ଘର ଭିତରେ ଫାଟିଗଲା ଗ୍ୟାସ୍ ଟାଙ୍କି, ଆଉ ଦେଖୁ ଦେଖୁ ଜଳିଗଲା ଘର, ଉଡ଼ିଗଲା ଛାତ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲା ପରେ ଆପଣ ବି ସାବଧାନ ହୋଇଯିବେ, କାରଣ କିଛି ଅସାବଧାନତା କାରଣରୁ ଯଦି ଗ୍ୟାସ୍ ଟାଙ୍କି ଫାଟିଯାଏ ତାହେଲେ ଘର ଛାତ ଉଡ଼ିଯାଏ, ସମସ୍ତେ ଗୁରୁତର ହୋଇପଡ଼ନ୍ତି, ଯେମିତି ଆଜି ଦେଖିବାକୁ ମିଳିଛି। ଘର ଭିତରେ ଥିବା ସମସ୍ତେ ଏଭଳି ଆହତ ହେଲେ ଯେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଗଲା। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିପାରୁଥିବେ କି ନୂଆଗାଁ ଥାନା ପାତ୍ରପୁର ବ୍ଲକ ଆମୁଣ୍ଡି ଗ୍ରାମରେ ଗ୍ୟାସ୍ ଟାଙ୍କି ଫାଟି 4 ଜଣ ଅତି ଗୁରୁତର ହୋଇପଡ଼ିଛନ୍ତି, ଆଉ 7 ଜଣ ଆହତ ହୋଇଥିବା ବି ଜଣାପଡ଼ିଛି। ତେବେ ସମସ୍ତ ଆହତଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 4 ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ଗ୍ରାମର ପ୍ରଶାନ୍ତ ବେହେରାଙ୍କ ସ୍ତ୍ରୀ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯିବା ସହିତ ଘର ଛାତ ଉଡ଼ି ଯାଇଥିଲା, ଯାହାରି ଫଳରେ ଏଭଳି ଦୁର୍ଘଟଣା ଘଟିଥିଲା। ସେପଟୁ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା, ଆଉ ସେପଟେ ଉଦ୍ଧାର କରି ସମସ୍ତଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।